ଆମର ଏବେ ଗୋଟେ ନୂଆ ଗୀତ ରିଲିଜ୍ ହେଇଛି, କୁନି ଭକତଠୁ ନେଇ କାଳିଆ।
ତମେ କାଳିଆର ଗୋଟେ କୁନି ଭକ୍ତ?
ହଁ।
କାଳିଆକୁ କ'ଣ ମାଗିଲ କହିଲ?
କାଳିଆକୁ କହିଥିଲି ନା ମୋ ହାତରୁ ନଡ଼ିଆ ନେବା ପାଇଁ, ଆଉ ସେଇଟା ସତରେ ହେଇଥିଲା। ମାନେ ଭଗବାନ ମୋ ଠାରୁ ନଡ଼ିଆ ନେଇଗଲେ ହାତରୁ।
ନଡ଼ିଆ କାଳିଆ ନେଇକି ଗଲେ?
ହଁ।
ନଡ଼ିଆ ନେଲା ପରେ ଆଉ ମାଗିଲ ନା ଭୋଗ କରି ଫେରିବା ପାଇଁ?
ନା, ମାଗିଲିନି।
ଆଉ ପଇସା ମାଗିଲେ ନଡ଼ିଆ ବଦଳରେ?
ନା।
ମାମା, ତମେ ଗୀତ ଗାଉଛ, ସେ ଗୀତରୁ ଗୋଟେ ଲାଇନ୍ ଗାଇ ଦଉନ।
କଳା ଠାକୁର ହେ କଳା ଠାକୁର, ଚକା ଆଖି ତୋର ଭାରି ସୁନ୍ଦର, ବଡ଼ ଦେଉଳେ ବସି ମୁରୁକି ଦଉ ହସି, ବଡ଼ ଦେଉଳେ ବସି ମୁରୁକି ଦଉ ହସି, କିଏ ଆଉ ହବ ତୋ ଭଳିଆ, ମୋ ହାତରେ ଧରିଛି ବାଡ଼ି ନଡ଼ିଆ, କୁନି ଭକତଠୁ ନେ କାଳିଆ, ମୋ ହାତରେ ଧରିଛି ବାଡ଼ି ନଡ଼ିଆ, କୁନି ଭକତଠୁ ନେ କାଳିଆ।
ତମେ ବଢ଼ିଆ ଗୀତ ଗାଉଛ। ତମ ଡିରେକ୍ଟର କହିନାହାନ୍ତି ଗୀତ ଗାଇବା ପାଇଁ?
ହଁ।
ଡିରେକ୍ଟର ଗୀତ ଗାଇବା ପାଇଁ କହିନାହାନ୍ତି? ତମେ ଜଗନ୍ନାଥଙ୍କୁ କେତେ ଭଲ ପାଅ କହିଲ?
ବହୁତ ଭଲ ପାଏ।
ବହୁତ ଭଲ ପାଅ? କେତେ ଟିକେ ହାତରେ ଦେଖେଇଦିଅ।
ସେମିତି ନାଇଁ, ବହୁତ।
କାଇଁ, ଟିକେ ହାତରେ ଦେଖେଇଦିଅ।
କାହିଁକି ଭଲ ପାଉଛ?
ଜଗନ୍ନାଥ ଭଲ ପାଏ।
ଆଉ ଅଲଗା ଅଛନ୍ତି ଠାକୁର?
ହଁ।
ଗୀତ ରେକର୍ଡିଂ କଲା ବେଳେ ଡର ଲାଗିଲାନି ତମକୁ?
ନାଇଁ।
ଖୁସି ଲାଗୁଥିଲା କରିବା ପାଇଁ?
ୟେସ୍।
କାହାକୁ ମନେ ଯେତେ ଗୀତ ରେକର୍ଡିଂ ଚାଲିଥିଲା, କାହାକୁ ଜଗନ୍ନାଥ ମନରେ ଭାବିକି ଗୀତ ରେକର୍ଡ କରୁଥିଲ?
ୟେସ୍।
ଗୀତ ବୋଲିଲା ବେଳେ ଡର ଲାଗିଲା ନା ଡର ଲାଗିଲା?
ନାଇଁ।
ଡର ଲାଗୁନଥିଲା?
ନାଇଁ।
ଜଗାକୁ ଦେଖିଛ?
ହଁ, ପୁରୀ ମନ୍ଦିରରେ।